ନମସ୍କାର, ଜୟ ଜଗନ୍ନାଥ। ଆମେ ଆସିକି ଘରେ ପହଞ୍ଚିଗଲୁ, ଗାଧୁଆ ପାଧୁଆ ହେଇଗଲା, ଫ୍ରେଶ୍ ହେଇଗଲୁ। ତ ଚାଲନ୍ତୁ, ମୁଁ କହିଥିଲି ବହୁତ କଥା ହେବା, କିଛି କଥା ହେବା, ଆଉ ବହୁତ କଥା ହେବା, ବଢ଼ିଆ କଥା ହେବା। ଆବା ଡାବା ଜାବା ଗୁଡ଼ାକୁ ଡବା। ଆଜ୍ଞା, ଗୁଡ଼ାଖୁ ଡବାର ଏବେ ଠିପି ଖୋଲା ହେବାକୁ ସମୟ ଆସିଲାଣି। ଗୁଡ଼ାଖୁ ଡବାର ସେ ଯେଉଁ କୃତି ଆଉ ଚଳିବନି। ସେ ଯେଉଁ ଧେଙ୍ଗଡ଼ି ନାଚ ଏଠି ଚାଲିଛି, ସେ ଧେଙ୍ଗଡ଼ି ନାଚ ଚଳିବନି। ଆଉ ଯେଉଁ ବେପାରୀ ଅଛି, ଯେଉଁ ବେପାରୀ କି ରୋଜଗାର ଭଲ ମୋଟା ଅଙ୍କର ଟଙ୍କା ଦିଆହେଉଛି, ବେପାରୀର କାମ ତମାମ ହେଇଗଲା। ଆଉ ବର୍ତ୍ତମାନ ପୁରା ଫୁଲ୍ ପରମିସନ୍ ମିଳିଲାଣି। ଆବା ଡାବା ଗୁଡ଼ାଖୁ ଡବା ତମର ସବୁ ଯାଉଛି ପୋଥି, ଖୁବ୍ ଶୀଘ୍ର ତମ ପାଖରେ ପହଞ୍ଚିବା। ଆଉ ମୁଁ ଆଜ୍ଞା ଏଇସବୁ କଥା କହୁଛି, ସେଇ ଲୋକ ଜାଣିଥିବେ, କିଛି ଦିନ ହେଲା ସୋସିଆଲ ମିଡ଼ିଆରେ ମୁଁ ଏଇ ଟକ୍କର ଦେଉଛି ସମସ୍ତଙ୍କୁ। ଯେଉଁମାନେ ଭୁଲ କରିଛନ୍ତି ସେମାନେ ତ ଚୋରି କରିଛନ୍ତି, ଲୁଚିକି ରହିଛନ୍ତି। ଯିଏ ନିର୍ଦ୍ଦୋଷ, ଯିଏ ପିଓର ଲୋକ, ଯିଏ ଚରିତ୍ରବାନ ଲୋକ, ସେମାନେ କାହିଁକି ଡରିବେ? ଯିଏ ଭଲ ଲୋକ ସିଏ ସବୁବେଳେ ଭଲ ଲୋକ। ତେଣୁ ଏଥିରେ ଯେଉଁ ତେଲୁଗୁଣି ଗୁଡ଼ିକ ଥିଲେ, ସେ ତେଲୁଗୁଣି ଗୁଡ଼ିକ ବର୍ତ୍ତମାନ ଖେଳେଇ ହେଇଗଲେଣି। ଖାଲି ରୋଗ ଜାଳରେ ତାଟିଆ କାମୁଡ଼ୁଛନ୍ତି। କିଏ କହୁଛି ଆବା ଡାବା ଗୁଡ଼ାକୁ ଜବା, ଝାଡ଼ା ଯିବା, ଦାନ୍ତ ଘଷିବା। ସେକୁ ଦେଖିବେ ଯଦି ଆପଣ ହସି ହସି ଗଡ଼ିବେ। ସେ ଗୁଡ଼ାଖୁ ଡବା ଯିଏ ଦେଇ ଦେଇ ହେଉଛି, ବର୍ତ୍ତମାନ ତା ଦର୍ପଣ ସମସ୍ତେ ଦେଖିକି ଫୁଲ୍ ଏନ୍ଜୟ କଲେଣି। ଆଉ କିଛି ଲୋକ ଛିଟକିକିରି ଲୁଚିଛନ୍ତି। ଆଉ ଏଇଟାକୁ ତ ଆମର ଗୋଟିଏ ଟାର୍ଗେଟ୍ ଅଛି, ଗୋଟିଏ ଚ୍ୟାଲେଞ୍ଜ ଅଛି। ଆଉ ଯାହା ଅଛି ସେଇଟା ଆମେ ପୁରା ସକ୍ସେସ୍ ହେଇକି ଦେଖିବୁ, କରିକି ଦେଖେଇବୁ। ବର୍ତ୍ତମାନ ପୁରା ପର୍ଦ୍ଦାକୁ ଫାସ୍ ହେଇସାରିଲାଣି, କ୍ଲିଅର୍ ହେଇସାରିଲାଣି। ଆଉ ଦେଖିବା ଇଏ କେତେ ବାଟ ଖଣ୍ଡି ଗୁଡ଼ା ଦେଉଛି, ଆର କେତେ ଅଛି ଦେଖିବା। ତେଣୁ ଇଏ ଯେଉଁ ଜଘନ୍ୟ ଅପରାଧ କରିଛି, ଭୁଲ କରିଛି, ପାପ କରିଛି, ଯାହାର କରିଛି, ଯାହାର କ୍ଷତି କରିଛି, ସିଏ ଏବେ ପୁରା ପବ୍ଲିକ୍ ପ୍ଲେସ୍ରେ ଦେଖେଇବ ଖୁବ୍ ଶୀଘ୍ର। ରୁହ ନା, କ'ଣ କହୁଛ? ଦେଖିବା ଟି ଆବା ଯାବା।
ହଁ, ଆବା ଡାବା ଦେଖା ହବ।
ଆବା ଯାବାକୁ କ'ଣ କରିବା ଏଥରକ?
ଏଇଥର ତାକୁ ଘିଚା ହବ, ଘିଚା ହବ, ତଡ଼ା ହବ।
ସିଏ ଦିଟା ଆଉ ଏଠି ରହିପାରିବେନି ନା କ'ଣ?
ସେ ବସ୍ତିରୁ ମୁଁ ଟାଣିକି ଆଣିବି ତାକୁ।
ଆସିବ ଆଉ ପୁରା ଫିଲ୍ମ ବାହାରେ ବାଜିବ ନା କ'ଣ?
ଫିଲ୍ମ।
ଫିଲ୍ମ ବାଜିବ, ସବୁ ଜିନିଷ ବାଜିବ।
ଭିଡିଓ ଅଛି ନା, ସେ ଭିଡିଓ ସବୁ ମୁଁ ଏବେ ଭାଇରାଲ କରୁଛି ରହ।
ହଁ, ତ ବହୁତ କ୍ଷତି କରାଗଲାଣି, ବହୁତ ଅନ୍ୟାୟ କରିସାରିଲାଣି। ପୁରା ଗୋଟେ ଲାଇଫକୁ ପୁରା ବର୍ବାଦ ହେଇଥିଲା। ଆଉ କେମିତି କ'ଣ ମୁଁ ସବୁବେଳେ କହୁନଥିଲି, ସେ କେମିତି ମାଷ୍ଟର ମାଇଣ୍ଡ ଚଲେଇଥିଲେ, ତାକୁ କେହି ବି ଧରି ପାରୁନଥିଲେ। ବହୁତ ପ୍ରି ପ୍ଲାନ୍ ସହିତ ଧରିଥିଲୁ ସେ କେସ୍ ଟିକେ। ପୁରା ଜିନିଷ ଟିକେ ଦେବା ଗୋଟେ ଖସିକି ଏଠୁ ଯାଇଛି ହେରି, ତ ସିଏ ଆଉ ଏଠି ମାଟିରେ ପାଦ ରଖିବନି, ଆଉ ମାଟିରେ ପାଦ ରଖିପାରିବନି। ତାକୁ ପବ୍ଲିକ ପ୍ଲେସ୍ରେ ପୁରା ଗୋଡେଇ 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 ପୁରା ଚୂନ କଳା ମରାହବ, ତାକୁ ଉଲଗ୍ନ କରାହବ, ପୁରା ରାସ୍ତାରେ ଦୌଡ଼ା ହବ। ପୁରା ସବୁ ଜିନିଷ ସମସ୍ତେ ଦେଖି ସାରିଲେଣି ଯେ ମୁଁ ସବୁବେଳେ କୁହେ। ତେଣୁ ସୋସିଆଲ ମିଡ଼ିଆରେ ସେଇଟା ସମ୍ଭବ ନୁହଁ। ସେ ଅଡ଼ିଓ କ'ଣ, ସେ କଥାବାର୍ତ୍ତା କ'ଣ, ସେ ବାର୍ତ୍ତାଳାପ କ'ଣ ସବୁ ହେଇଥିଲା, ସେ ସବୁ କ'ଣ ଜ୍ଞାନ ମନ୍ତ୍ର ସବୁ ଏ ଶୁଣି ସାରିଲେଣି। ଏବେ ତାକୁ କ'ଣ କରିବା ଆବା ଯାବାର?
ଆବା ଡାବାର ହବ କାମ।
ତେଣୁ
ବହୁତ ଡ୍ୟାନ୍ସ ହବ। ଲୋକ ଫୋନ କଲେ କାନ୍ଦିକି ରୋଲ କରୁଛି।
କିନ୍ତୁ ଆବା ଯାବା ଆଉ
ତା ରଙ୍ଗରେ ଅଛି, ବହୁରୂପୀ ଏଣ୍ଡୁଅ।
ରଙ୍ଗ ବଦଳଉଛି।
ବଦଳଉଛି।
ସେ ସମସ୍ତଙ୍କ ମାଇଣ୍ଡ କେମିତି ୱାଶ କରିଛି, ମାନେ କି ପ୍ରି ପ୍ଲାନ୍ କରିଛି, ମାନେ ଗୋଟେ ସାମାନ୍ୟ ଗୋଟେ ଇଏ। ଆଉ ଏଥିରେ କିଏ ମୁଖ୍ୟ ଭିଲିଆନ ଅଛି?
ସିଏ ଯିଏ ଥାଉ ନା।
ସେଇ ମୁଖ୍ୟ ଭିଲିଆନ ସିଏ ବର୍ତ୍ତମାନ ଏଠୁ ନାହିଁ, ଏଠୁ ଖସିକି ପଳେଇଛି। ତେଣୁ ତାକୁ ଆମେ କଣ୍ଟାକ୍ଟ କରିବୁନି। ପୁରା ସବୁଆଡ଼େ ଜାଲ ବିଛେଇକି ହେଇଛୁ, ସବୁଆଡ଼େ ଲୋକ ସେଟ୍ କରିଛୁ ନା କ'ଣ?
ତାକୁ ତ ହବ, ସିଏ ଏଇଠୁ କରିକି ଖସିକି ପଳେଇଲା ନା।
ତେଣୁ ସିଏ କୋଉ ଏ ହଁ, ତେଣୁ ଏଇଥରକ ସେ ଖସିକି ଯାଇଛି, ଆଉ ଖସିକି ଯାଇ ଯାହା ଉପରେ ସିଏ ଶବ୍ଦ କହିଛି, ଯୋଉ ଭାଷା କହିଛି, ସେଇଥିପାଇଁ ସେଇ ଲେଡ଼ିଜ୍ ଯୋଉ ଲୋକ ନାଁରେ ସିଏ ଖରାପ ବ୍ୟବହାର କରିଛି, ଭୁଲ ମଗାମଗି ନାହିଁ, ସିଏ ଭାବିଲା ଭୁଲ ମାଗିଦେବି ଲୁଚିକିରି ସରିଯିବ, ସେ ଗୋଡ଼ ଧରାରେ ନାହିଁ। ସିଏ ଯୋଉ
ସେ ଲୋକ ଦେଖାଣି ଭୁଲ ମାଗୁଛି।
ହଁ, ବର୍ତ୍ତମାନ ତାକୁ ଏମିତି
ତାର କାମ କରୁଛି ତାର ଭିତରେ, ସେ ଲୋକ ଦେଖାଣି ସବୁ ଭୁଲ ମାଗୁଛି।
ହଁ, ଯାହା ସବୁ କରିଛି, ଏ ରଙ୍ଗ ଭାରି ସିଭିୟର ରଙ୍ଗ, ଏ ରଙ୍ଗ ଛାଡ଼ିବନି। ଏମିତି ସାଂଘାତିକ ଟର୍ଚର, ଏମିତି ସାଂଘାତିକ ରଙ୍ଗ। ତ ଦେଖିଲ ନା, ସବୁ ଜିନିଷ ଶୁଣିଲ, ଦେଖିଲ?
ଆରେ ମୁଁ କଣ କହିବି, ମୁଁ ତାର ପ୍ରତି ମାସରେ ତା ମୁଣ୍ଡର ରୋଗ ବାହାରୁଛି।
ମୁଁ କହିଲି, କ'ଣ ପାଇଁ ବାହାରୁଛି? ଦେଖିଲା ବେଳକୁ ମେଡ଼ିସିନ ଦେଖିଲା ବେଳକୁ 30,000, 35,000। ଆରେ, ସିଏ ଭଳିଆ ନାରୀ ଆକୁ ଫୋନ୍ କରିକି ଉଲ୍ଟା ସିଧା କରିକି ଇଆଡ଼େ ସିଆଡ଼ୁ କହୁଛି। ମୁଁ କହିଲି, ଆରେ, ମୁଣ୍ଡ ଦୋଷ ତ ନଥିଲା, ମୁଣ୍ଡ କାହିଁ ବିନ୍ଧୁଛି ତାର?
ଗୋଟେ ମାସ ମୁଁ ଶୋଇନି ତାକୁ ଧରିବା ପାଇଁ।
ମାନେ ଏମିତି ସବୁ ଚଲେଇଥିଲା ନୀଳା।
ଭାବୁଥାଅ।
ମୁଁ ଯେତେବେଳେ ଜାଣିଲି ଆର ଅସତଥ୍ୟ, ଆର ଯୋଉ ସବୁ ମତେ ଦେଖେଇଲା ଯୋଉ ହିସାବରେ, ମୁଁ କହିଲି, ସେ ଲୋକଟା ତ ଆକ୍ଚୁଆଲି ବହୁତ ଖତରନାକ ଲୋକଟା।
ସେତେବେଳକୁ ମୁଁ ତମକୁ ଦେଖେଇ ନଥିଲି। ସେଇ ଜାଗାରେ ତମକୁ ଦେଖେଇଥିଲେ ତମେ ତାକୁ ସେଇଠି ଶେଷ କରିଥାନ୍ତ।
ସେଇଠି ତ ମୁଁ ତାକୁ ନେଇକି ଥାନାରେ ପୁରେଇଥାନ୍ତି।
ତ ହଁ, ମୁଁ ସେତେବେଳେ କାହିଁକି
ମୁଁ କାହିଁ କାନୁନକୁ ହାତକୁ ନେଇ, ମୁଁ ତାକୁ ନେଇକି ଥାନାରେ ପୁରେଇଥାନ୍ତି। ଏଇଭଳିଆ ଚରିତ୍ର ନାରୀ।
ମେନ୍ ଇଏ ଆଉ ସିଏ ହଉଛି ମେନ୍। ମାନେ ସିଏ ଏଇଟା ଗଣୁଛି, ସିଏ କ'ଣ ତାର ବହୁତ ଜିନିଷ ଅଛି, ଶୁଣିଲ ନା? ତେଣୁ ସିଏ ଖସିକି ତ ଯାଇଛି, ସେ ଆଉ ରାଉରକେଲାକୁ ଆସିବନି।
ଆରେ, ମୁଁ ସେଗୁଡ଼ା ବେକାରିଆ କଥା କହିବା, ତାକୁ କାମରେ ମୁଁ ଦେଖେଇବି, ହେଲା। ସିଏ ହେଲା, ମୁଁ ସେ ଫାଲତୁ ଜିନିଷ କହେନି, କହିଲେ ଲୋକ କହିବେ ଇଏ ଧମକ ଦଉଛି। ମୁଁ କାମରେ କରିକି ଦେଖେଇବି।
ବାସ୍, ଏବେ ତ ପୁରା ଅପେକ୍ଷା ରହିଲା, ସେ କୋଉଥିରେ ଆସୁଛି, କୋଉ ପଟେ ଆସୁଛି, କୋଉ ଜାଗାରେ ଲୁଚିବ, କୋଉ ଜାଗାରୁ ଲୁଚିକି ଯିବ, ଆମେ ଦେଖିପାରିବୁନି, ଜାଣିପାରିବୁନି। କେତେ ଘର ଚେଞ୍ଜ କରିବ। ଆମେ ବି ରହିଲୁ ପୁରା ପକ୍କା ଚ୍ୟାଲେଞ୍ଜ ଆକ୍ସେପ୍ଟ କଲୁ। ଆଉ ତତେ ଏମିତି କେହି ବି ଲୋକ ନାହାନ୍ତି ବଞ୍ଚେଇବା ପାଇଁ ଯେ ତୁ ବଞ୍ଚିଯିବୁ। ତୁ ଯାହାର ମାଇଣ୍ଡ ୱାଶ୍ କରିଛୁ, ଯୁଆଡ଼େ ଯୁଆଡ଼େ ଫୋନ୍ ଲଗେଇଛୁ, ଯୋଉଠି ଯୋଉଠି ଯୋଜନା କରିକି ଯାହାକୁ ଫସେଇଛୁ ଆଉ ଯାହା ବିଷୟରେ ଏସବୁ ପ୍ଲାନିଂ କରିଛୁ, ତୁ ଭାବିଦେଲୁ କ'ଣ ମୁଁ ଗିଡ଼ିଗିଡ଼େଇଲି, ଭୁଲ ମାଗିଦେଲି ଆଉ ଗଞ୍ଜେଇ ଖାଇକିରି, ଡ୍ରଗ୍ସ ଖାଇକି ମୁଁ ନେଇଗଲି ମୋ ସ୍ୱାମୀକି। ଆରେ ସ୍ୱାମୀ ନୁହଁ, ସ୍ୱାମୀ ନୁହଁ, ବେପାରୀ ସର୍ଦ୍ଦାର, ତୋ ଦେହର ସର୍ଦ୍ଦାର, ତୋ ଦେହକୁ ଲଗେଇବା ସର୍ଦ୍ଦାର, ଯୋଉ ଥେଇ ଥେଇ ଗୁଡ଼ାଖୁ ଜବ ଡବା ଆବ୍ବା ଜାବ୍ବା ଗୁଡ଼ାଖୁ ଡବା ନୁହଁ, ତୋର ଅବସ୍ଥା ତୋରି ଭିତରେ ବସିକି ଏରିଆ ଭିତରେ ତୋ ଯୋଉ ଏଇଠି ଆସିକି ଯୋଉ ଚଲେଇଛୁ ନା, ଠିକ୍ ସେଇ ଜାଗାରେ ତୁ କେତେ ଘର ଭାଙ୍ଗିଛୁ, କେତେ କାହାକୁ ଫୋନ୍ କରୁଛୁ, କେତେ କେଉଁଠି ନାଟ ଲଗେଇଛୁ, କେତେ ଜୀବନ ବର୍ବାଦ କରୁଛୁ। ତୁ ଅସଲି ମୁଖ ପୁରା ବଜେଇବି ଲାପଟପ୍ ଥୋଇକିରି, ପୁରା ବସ୍ତି ଭିତରେ ପୁରା ଲାପଟପ୍ ଥୋଇଦେବି, ବଜେଇବି, ଦେଖେଇବି ତୁ କେମିତି କେମିତି ଲୋକଙ୍କ ସାଙ୍ଗରେ ଭାବ କରିକି କେମିତି କେମିତି କ'ଣ କରିଛୁ ଆଉ କି ଶବ୍ଦ ସବୁ କହିଛୁ, କ'ଣ ସବୁ ଅଛି ଭିଜୁଆଲ୍। ଆଉ ସିଏ ଏତିକି ମନେ ରଖିବୁ, ତୋ ହାତରେ ହାତ କଡ଼ା ଯଦି ନ ପକେଇବି, ମୁଁ ମୋ ନାଁ ବଦଳେଇ ଦେବି କହିଛି। ହାଁ, ଜଲ୍ଦି କଥା ଯାହା କହିବାର ଅଛି କହିଦିଅ ବାସ୍।
ମୁଁ ତ ଅଛି ନା ରାଉରକେଲାରେ। ସେ ଖାଲି ଆସୁ।
ସେ ବା ପଳେଇଛି।
ଆସିଲା ମାଟି, ହଁ, ମାଟି ଆସିକି ମାନୁ ତା ପାଇଁ ଗୋଟେ ସୁନା ମୁକୁଟ ରଖିଛି, ସେଟାକୁ ପିନ୍ଧେଇକି, ପ୍ରାଇଜ ଦେଇକି, ଫୁଲମାଳ ଦେଇକି ତାକୁ ସ୍ୱାଗତ କରିବା।
ତାକୁ ସ୍ୱାଗତ କରିବା। ଠିକ ଅଛି, ତାକୁ ଏମିତି ଫୁଲମାଳରେ ସ୍ୱାଗତ ହବ ଯେ ସିଏ ଦି ଗୋଡ଼ରେ ଆଉ ଠିଆ ହେଇପାରିବନି, ପୁରା ଏମିତି ବସିବ, ରାଜା ଚେୟାର ଆମେ ଦବୁ। ଗୋଡ଼ କାଟିବ ନା, ଆଉ ଠିଆ କରେଇବୁନି। ଆମେ ତାକୁ ସିଂହାସନରେ ବସେଇକି ବଡ଼ ଫୁଲହାର ଦେଇକି ତାକୁ ଆମେ ସ୍ୱାଗତ କରିବୁ। ଆସିଲେ ଗଞ୍ଜେଇ ବାବା, ଭୋଳା ବାବା, ଗଞ୍ଜେଇ ବାବା ଆସିଲେ, ବାବା ଗଞ୍ଜେଇ ବାବା, ଡ୍ରଗ୍ସ ବାବା। ରହ, ତୁ କୁଆଡ଼େ ଯିବୁ, ତୋ ନାଚ ଛଡ଼ଉଛି ତୋ ଛଇ ର। ଆଉ ଯୋଉଟା ଲୁଚିକି ସେଠି ବସିଛି, ସେ ଭାବିଲା ମୁଁ ଏମିତି ପ୍ରେସର ଦେବି, ଆକୁ ଦେବି, ତାକୁ ଦେବି, ଯୋଉ ଦାମିନୀ ଫିଲ୍ମ, ଦାମିନୀ ଫିଲ୍ମ କରୁଥିଲା ସିଏ, ସବୁ ପହଞ୍ଚି ଯାଇଛି। କ'ଣ ଦାମିନୀ ଫିଲ୍ମରେ କ'ଣ ପଚରା ହେଇଥିଲା, ଆଉ ଏଠି ପଚାରୁଛନ୍ତି ବାବାରେ, ଖୋଲିବାନି ଅଛି ତ। ଚାଲନ୍ତୁ, ସିଏ ତ ଲୁଚିକି ବସିଲାଣି, ଭିକ ମାଗିବ ସିଏ ତା।